ପୁରୀ ଜିଲ୍ଲା ଗୋପ ବ୍ଲକ ବେଦପୁର ପଞ୍ଚାୟତର ବେଗୁନିଆ ଗାଁରେ ଦେଖିବାକୁ ମିଳିଛି ଦ୍ୱିତୀୟ ନଗଡ଼ା। ଏ ହେଉଛି କେଉଁ ପାହାଡ଼ ଅଞ୍ଚଳ ବା ଜଙ୍ଗଲ ଅଞ୍ଚଳ ନୁହେଁ। ଏ ହେଉଛି ପୁରୀ ଜିଲ୍ଲା ଗୋପ ବ୍ଲକ ବେଦପୁର ପଞ୍ଚାୟତର ବେଗୁନିଆ ଗାଁ ବାଲିସାହିର ଚିତ୍ର। ଦେଶ 74 ବର୍ଷ ସ୍ୱାଧୀନତା ପରେ ବି ବାଲିସାହିର ଉପରେ କାହାରି ନଜର ନାହିଁ। ଗାଁରେ 100ରୁ ଅଧିକ ଆଦିବାସୀ କେଳା ସମ୍ପ୍ରଦାୟର ଲୋକ ଏଠାରେ ବସବାସ କରନ୍ତି।
ଆଜ୍ଞା, ଆପଣଙ୍କ ନାଁ କ'ଣ?
ଆପଣ ମୋ ନାଁ ହେଉଛି ରାମଦାସ।
କେଉଁ ଗାଁ, କେଉଁ ପଞ୍ଚାୟତ?
ଆମ ଘର ବାଲିକନ୍ଦଳ ଆଉ ବେଦପୁର ପଞ୍ଚାୟତ।
କ'ଣ ରହିଛି ଆପଣଙ୍କ ସମସ୍ୟା?
ସମସ୍ୟା ଏମିତି ବେଦପୁର ପଞ୍ଚାୟତରେ ତ କିଛି ଆମ 15 ନମ୍ବର ୱାର୍ଡ଼କୁ ତ କିଛି ଆସୁନି ଆଜ୍ଞା। ଘର ଦ୍ୱାର ଟିକେ ଆସୁନି, ଖାଲି ଲେଖା ପଡ଼ି ଯାଉଛୁ। ରୋଡ଼ ଘାଟ ଟିକେ ନାହିଁ। ପାଣିଟା ବର୍ଷା ହେଲେ ଆଣ୍ଠିଏ ପାଣିରେ ଯାଉଛୁ। ମାନେ ଗାଡ଼ି ବର୍ଷା ଗୋଟେ ଅସୁବିଧା, ଡେଲିଭରି ଲୋକ କିଛି କ'ଣ ଗୋଟେ ଅସୁବିଧା ହେଲେ ଗୋଟେ ଗାଡ଼ି ଖଣ୍ଡେ ସୁଦ୍ଧା ଆମ ଗାଁକୁ ଆସିପାରୁନି, ରୋଡ଼ ନାହିଁ ବୋଲି। ତାମାନେ ଆମ ଖାଇବା ଦିନ କାମ ମିଳିଲେ, ଦିନ କାମ ମିଳିଲେ ଆମେ ଖାଇବା ପିଇବା ଅସୁବିଧାରେ ଅଛୁ। ଆଉ ଗୋଟେ ଘର ଖଣ୍ଡେ ବାତ୍ୟା ହେଲା ଦିନ ଘର ସବୁ ଭାଙ୍ଗି ଯାଇଛି। ଆମେ ମାନେ ପାଲ ପକେଇ ଅଛୁ। ଟିକେ ସରକାର, ଆମେ ଏତେ ଜଣାଉଛୁ ଯେ ସରକାର ଟିକେ ଆମ କଥା ଶୁଣୁନାହାନ୍ତି। କିନ୍ତୁ ଏମିତି ବହୁତ ଅସୁବିଧାରେ ଅଛୁ ଆଜ୍ଞା। ଟିକେ ପାଣି ପତ୍ର ସବୁ ଆମର ମାନେ ବହୁତ ଅସୁବିଧାରେ ଆମେ ଚଳୁଛୁ। ଟିକେ ସରକାର ଯଦି କେହି ସୁଦ୍ଧା ଆମ କଥା ଶୁଣୁନାହାନ୍ତି। କି ଆମେ ଏତେ ବାରମ୍ବାର ନେତା, ବଡ଼ ବଡ଼ ନେତା ପାଖକୁ ଯାଉଛୁ, ସରପଞ୍ଚ ପାଖକୁ ଯାଉଛୁ, କେହି ଆମ କଥା କେହି ଶୁଣୁନାହାନ୍ତି। କି ଅଙ୍ଗନବାଡ଼ିରେ ଆମ ସାର୍ ଗୋଟେ ପିଲା, ଛୋଟ ପିଲା ଅଛନ୍ତି, ଗୋଟେ ପାଠ ପଢ଼ିବେ ବୋଲି ତ ଅଙ୍ଗନବାଡ଼ି ଆମ ଗାଁରେ ସୁଦ୍ଧା ନାହାନ୍ତି। ଯଦି ଏଠୁ ଯିବେ 5 କିଲୋମିଟର ପଙ୍କ ଖାଦ୍ୟରେ ଗଲେ ଯାଇକି ପାଠ ପଢ଼ିବେ। ଆଉ ଖାଦ୍ୟ ସୁଦ୍ଧା ମିଳିଲେ ଯାଇକି 5 କିଲୋ ବାଟ ସେଇ ପଙ୍କ ଖାଦ୍ୟରେ ଗଲେ 5 କିଲୋ ବାଟ ହିଁ ଖାଦ୍ୟ ନେଇକି ଆସିବୁ।
ତମର ଜବ୍ କାର୍ଡ଼ ଅଛି?
ଆଜ୍ଞା, ଜବ୍ କାର୍ଡ଼ ଆଜ୍ଞା ଅଛି।
ଜବ୍ କାର୍ଡ଼ରେ କାମ ପାଇଛ ନା ପାଇନ?
ଜବ୍ କାର୍ଡ଼ ଆଜ୍ଞା ଏଥର କାମ ପାଇନି, ଏବେ ନୂଆ ହେଇଛି ଜବ୍ କାର୍ଡ଼ ଆଜ୍ଞା।
ଏଇ ଜବ୍ କାର୍ଡ଼ ହେଲା ପରେ ଆଗେ ଯାଇକି ସରପଞ୍ଚକୁ ଲେଖିକି ଦେଇଥିଲେ, କାମ ପାଇକି ଦେଇଥିଲେ ଲେଖିକିରି?
କାମ ଖାଲି ଜବ୍ କାର୍ଡ଼ ଦେଇଛନ୍ତି, କିଛି ଆମକୁ କିଛି କହିନାହାନ୍ତି।
ଏବେ ସରକାରଙ୍କ ପାଖରେ କ'ଣ ଗୁହାରି କରିବେ?
ସରକାର ଆମ ଗୁହାରି କରୁଛି ଏମିତି କାମ ଟିକେ ମିଳୁ ଆଉ ଆମ ଘର ଦ୍ୱାର ଟିକେ ଆମକୁ ମିଳୁ, ଆଉ ଆମ ଗାଁକୁ ଟିକେ ରୋଡ଼ ଘାଟ ଆସୁ। ଆମ ଜଙ୍ଗଲରେ ଯିବା ଆସିବା ଟିକେ ଲାଇଟ୍ ଗୋଟେ ନାହିଁ, ରୋଡ଼ ସୁଦ୍ଧା ଗୋଟେ ନାହିଁ। ଖାଲି ଯିବା ଗୋଟେ ମାନେ ଡେଲି ଗୋଟେ ଅସୁବିଧା, ରୋଗୀ ପରେ ଗୋଟେ ଭୋଟ ଆସିବ, ଗୋଟେ ଲୋକ ଗାଡ଼ି ଆସିବ ବୋଲେ ଗାଡ଼ି ଆସିପାରୁନାହାନ୍ତି। ଯାଇକି ସ୍କୁଲ ପାଖରେ ସେ ମଧ୍ୟ ଛିଡ଼ା ହେବ, ଆମେ ଏଇଠୁ ମାନେ ଟେକି ନେଲେ ଯାଇକି ଲୋକ ଯିବେ ମେଡ଼ିକାଲକୁ। ଠିକ୍ ଅଛି।
ସତରେ ଗୋପ ବ୍ଲକ ବେଦପୁର ପଞ୍ଚାୟତର ବେଗୁନିଆ ଗାଁ ବାଲିସାହିରେ ଟିକେ ବୁଲି ଆସିଲେ ଲାଗେ ଯେପରି ପାହାଡ଼ିଆ ଆଦିବାସୀ ଅଞ୍ଚଳ ପରି। ଗାଁ ମୁଣ୍ଡରୁ ଆରମ୍ଭ କରି ପଞ୍ଚାୟତ ଅଫିସ ପର୍ଯ୍ୟନ୍ତ ପରିବେଶ କଥା କହିଲେ ସରିବ ନାହିଁ। ଏଠି ପ୍ରଶ୍ନ ଉଠୁଛି, ସରକାର ଯୋଜନା କାହା ପାଇଁ? ଆଦିବାସୀ ଓ ପଛୁଆ ଶ୍ରେଣୀର ଲୋକଙ୍କ ପାଇଁ। ଆବାସ ଯୋଜନାରେ ଘର, ମୋ ବଗିଚା, ରାଜୀବ ଗାନ୍ଧୀ ପକ୍କା ରାସ୍ତା, ପକ୍କା ଘର, ଶିକ୍ଷା ପାଇଁ ଅଙ୍ଗନବାଡ଼ି ଠାରୁ ଆରମ୍ଭ କରି କଲେଜ ପର୍ଯ୍ୟନ୍ତ ସମସ୍ତ ବ୍ୟବସ୍ଥା ମା ପେଟରୁ ଆରମ୍ଭ
ଦେବଦାସ।
କେଉଁ ଗାଁ, କେଉଁ ପଞ୍ଚାୟତ?
ବେଦପୁର ପଞ୍ଚାୟତ।
କ'ଣ ସମସ୍ୟା ରହିଛି ଆପଣଙ୍କର?
ସମାଜର ଆଜ୍ଞା, ବାଲିକନ୍ଦଳ କେଳା ସାହି ତ କିଛି ଘର ଦ୍ୱାର ନାହିଁ। ରୋଡ଼ ତ ଆଣ୍ଠିଏ ପାଣିରେ ଆମେ ଯିବା ଆସିବା ହେଉଛୁ। ଆଉ ଏଇଠୁ 5 କିଲୋ ବାଟ ପିଲା ଛୁଆ ଯାଉଛନ୍ତି ମଲ୍ଲିକ ସାହି ପଡ଼ିଆକୁ ଦାନା ଆଣିବାକୁ, ତ ସେଠି ଘର ନାହିଁ। ଆମେ 100 ଥର ସରପଞ୍ଚ ବାବୁ କହିଲେ, ସରପଞ୍ଚ ବାବୁ କ'ଣ ଆମେ କ'ଣ ଘର କେଉଁଠି ଆଣି ତୁମକୁ ଦେବୁ? ବାତ୍ୟା ହେଲେ ତ ଘର ଗୋଟିଏ ଘର ଆଜ୍ଞା, ସମସ୍ତେ ପିଲା ଛୁଆ ରହିବୁ ଭଙ୍ଗା ଆଜବେଷ୍ଟ ଘରରେ। ସରକାର କହୁଛି ଆମେ ଗୋଟେ ଘର ବଖରାଟେ ଦିଅନ୍ତୁ। ଆଉ ପାଣି ତ ଟ୍ୟାପ୍ ତ ଦେଖୁଛ ଗାଡ଼ିଆ ପୋଖରୀ, ରୋଡ଼ ତ ଲୋକ ଭକ୍ତମାନେ ଯେଉଁ ଚାଲିକି ଯାଉଛନ୍ତି, ଖାଲ ଢିପରେ ଯାଉଛନ୍ତି, ରୋଡ଼ ଖଣ୍ଡିଏ ନୁହେଁ। ହଁ ହଁ ବୋଲି କହୁଛନ୍ତି, କିଛି ତ କେଉଁ ସାହାଯ୍ୟ କିଛି ନାହିଁ।
ଆଜ୍ଞା, ଆପଣଙ୍କ ନାଁଟା କ'ଣ?
ମାଧବ ଦାସ।
କେଉଁ ଗାଁ, କେଉଁ ପଞ୍ଚାୟତ?
ବେଦପୁର ପଞ୍ଚାୟତ।
କ'ଣ ସମସ୍ୟା ରହିଛି ଆପଣଙ୍କର?
ସମାଜ ତ କ'ଣ ଆଜ୍ଞା, ଏମିତି ସମସ୍ତେ ଆଉଛନ୍ତି ଯାଉଛନ୍ତି, ବର୍ତ୍ତମାନ ପାଇଁ ଆମ ଦୁଃଖ କେହି ବୁଝୁନାହାନ୍ତି। ଆଉ ଘଟଣା ହେଉଛି ଏତିକି ଆଜ୍ଞା, ଆଉ କ'ଣ କରିବୁ?
ସମସ୍ୟା ରହିଛି?
କ'ଣ କ'ଣ ଆଜ୍ଞା, ଘର ଦୁଆର ସବୁ ଭାଙ୍ଗିକିରି ଛିନଛତର। ତାପରେ ରୋଡ଼ ଘାଟ ନାହିଁ। ମେଲା ଜାଗାରେ ବର୍ତ୍ତମାନ ପାଇଁ ବଲ୍ ଲଗାଉଛନ୍ତି, ଅନ୍ଧାର ଜାଗାରେ ବଲ୍ ଲଗାଉନାହାନ୍ତି। ବର୍ତ୍ତମାନ ବି ଏମିତି ତ ଗରିବ ଲୋକ, କେଳା ଲୋକ, ମାଗି ଯାଚିକିରି ଖାଇକିରି ବଞ୍ଚିକିରି ପଡ଼ିଛୁ ଆଜ୍ଞା, ଆଉ କ'ଣ କରିବୁ?
ଏବେ କ'ଣ ସରକାରଙ୍କ ପାଖରେ ଗୁହାରି କରିବେ?
ସରକାରଙ୍କ ପାଖରେ ଆମକୁ ନିହାତି ଘର ଦରକାର, ରୋଡ଼ ଦରକାର ଆଜ୍ଞା। ଆମ ରାସନ କାର୍ଡ଼ ନାହିଁ, ରାସନ କାର୍ଡ଼ ଦରକାର। ଆଉ କିଛି ଲୋକ ଆଜ୍ଞା ପଟାରେ ସେମିତି ସରକାରଙ୍କ ଜାଗାରେ ପଡ଼ିଛୁ, ପଟା ପାଉଛି କିଛି ନାହିଁ। ଏତିକି ତ ଆଜ୍ଞା ଅନୁରୋଧ, ଯାହା କରିବେ ଆପଣ।
ପୁରୀରୁ ବସନ୍ତ ଦାସଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।